ବର୍ତ୍ତମାନ ଆସି ତଳେ ପହଞ୍ଚି ସାରିଲୁଣି। ତ ଏଠି ଦେଖନ୍ତୁ, ଟିକେ ବଡ଼ ମାନେ ଉପରେ ଯେଉଁ ପାଣି ଆସୁଛି, ସେଇ ପାଣି ଏଠିକି ଆସୁଛି। ତ ଦେଖୁଥିବେ। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଜାମଝାଡ଼ରେ। ତ ବର୍ତ୍ତମାନ ବରା ପିଆଜି ନାସ୍ତା ହେବ। ବର୍ତ୍ତମାନ ସବୁ ଗରମ ଗରମ ଅଛି, ତ ଟ୍ରାଏ କରିବା, ଯାହା ଦେବେ ଆଉ।
ଆପଣ ଖୁସି ଯୋଉଟା ଭଲ ହେଇଛି ସେଇଟା ଦିଅନ୍ତୁ, ମୁଁ ଖାଇବି।
ଫେମସ୍, ଆପଣଙ୍କ ଇଚ୍ଛା ଯୋଉଟା ଖାଇବେ ସେଇଟା।
ବାଇଗଣୀ ପିଆଜି।
ତ ବର୍ତ୍ତମାନ ଏଠି ଜାମଝାଡ଼ ପାଖରେ ଗୋଟେ ବ୍ରେକ୍ ନିଆଯାଇଛି। ତ ସମସ୍ତଙ୍କର ଏଠି ଟିଫିନ୍ ଚାଲିଛି। ତ ଘରୁ କେହି ଖାଇନାହାନ୍ତି, ଡେରିରେ ଆସିଲେ। ଭାଇ, ଚାଲନ୍ତୁ, ଟିଫିନ୍ ଖାଇଦେବା, ତାପରେ ଦେଖା ହେଉଛି ଆପଣଙ୍କ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲୁ ଭଦ୍ରକରେ। ଆଉ ଭଦ୍ରକରେ ଏଟା ରାମତାଲ ଛକ। ତ ଆଗକୁ ଯିବା, ବହୁତ ବାଟ ଯିବାର ଅଛି ଆଜି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଦୁଇଟି ବାଇକ୍ରେ ଆମେ ଆସୁଛୁ। ତ ମୋ ବାଇକ୍ ଆଉ ସେପଟେ ଆଉ ଗୋଟେ ପିଲା ବଳିଆ ଆସୁଛି ତା ବାଇକ୍ ନେଇକି। ତ ଟିକେ ପଛରେ ରହିଗଲା ବୋଧେ ଲାଗୁଛି। ତ ରାସ୍ତା ଦେଖିପାରୁଥିବେ କେମିତି ରାସ୍ତା, ବହୁତ ସୁନ୍ଦର ରାସ୍ତା। 2 ବର୍ଷ ପୂର୍ବରୁ ବହୁତ କଚଡ଼ା ହେଇଯାଇଥିଲା ରାସ୍ତା, କିନ୍ତୁ ଏବେ ପୁରା ଚାଙ୍ଗା ହେଇଯାଇଛି। ତ ସାଇଡ଼୍ରେ ସବୁଆଡ଼େ ବାଡ଼ା ବି ଉଠେଇ ଦେଇଛନ୍ତି କି ଆଉ ଏତେ ଟେନସନ୍ ବି ନାହିଁ। ଆଗରୁ କ'ଣ ହେଉଥିଲା ନା, ଦୁଇ ସାଇଡ଼୍ରେ ଗାଈ ସବୁ ପଳେଇ ଆସୁଥିଲେ। ଗାଈ ତାପରେ ତା ଗାଈ ତ ଆସେ, ଅଲଗା ଲୋକ ବି ପଳେଇ ଆସନ୍ତି ସାଇଡ଼୍ରୁ, ହଠାତ୍ କିନା ଆର ପଟରୁ ଆସିବେ, ଏପଟୁ ପଳେଇ ଆସିବେ। ତ ସେ ବି ଟେନସନ୍ ଥିଲା। ତ ସେ ଏବେ ଟିକେ ସଲ୍ଭ ହେଇଯାଇଛି। ତ ବଳିଆ ଟିକେ ଦେଖାଯାଉନାହାନ୍ତି, ତ ଟିକେ ଦୂରେଇ ଯାଇଛନ୍ତି ବୋଧେ। ଟିକେ ସ୍ଲୋ କରିନେବା, ତ ଆସିଲା ପରେ ଯିବା, କାହିଁକିନା ସାଙ୍ଗରେ ଆସିଛୁ ତ ଟିକେ ଟିକେ ଆଗ ପଛ ହେଇଗଲେ ଭଲ ଲାଗିବନି। ସୋ ଟିକେ ଅପେକ୍ଷା କରିବା, ପଛରେ ଆସୁଛନ୍ତି, ଏଠି ଦେଖାଯାଉଛି। ତ ସାଙ୍ଗସାଥିଙ୍କ ସହିତ ବୁଲାବୁଲି ଆଉ ମଜାମସ୍ତିରେ ଯେ ମଜା, ସେ ଅନ୍ୟ କେଉଁଠି ମିଳେନି। ଆହୁରି ବି ସାଙ୍ଗ ଛୁଆ, ସାଙ୍ଗ ପିଲା ଆସିବାର ଥିଲା, କିନ୍ତୁ କେଉଁଠି ନା କେଉଁଠି କାମ ରହିଯାଉଛି, ତ ସେଥିପାଇଁ ଆସିପାରିଲେନି। ତ କ'ଣ କରିବା, ତ ଚାରି ଜଣ ହିଁ ଯାଉଛୁ ଆଜି। ତ ସାଉଣ୍ଡ ଭଲସେ ଆସୁଛି କି ନାହିଁ ମୁଁ ଜାଣିପାରୁନି, କାହିଁକିନା ବହୁତ ଜୋରସେ ପବନ ହେଉଛି। ତ ସାଉଣ୍ଡ ଭଏସ୍ କ୍ୱାଲିଟି କେମିତି ଆସୁଛି ମୁଁ ଜାଣିପାରୁନି। ତ ଭିଡ଼ିଓ ଚେକ୍ କଲାବେଳେ ଜଣାପଡ଼ିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆକ୍ଚୁଆଲି ଆମର ବହୁତ ଜଲ୍ଦି ଆସିବାର ଥିଲା, କିନ୍ତୁ ଆଉ ଗୋଟେ ଯେଉଁ ପିଲା ଆସିବାର ଥିଲା ସେ ଫୋନ୍ ହିଁ ରିସିଭ୍ କରୁନି କି କିଛି କହିଲାନି। ତ ବାଧ୍ୟ ହେଇକି ଆମେ ଚାରି ଜଣ ବାହାରି ଆସିଲୁ। ସେ ଆସିବାର ଥିଲା, ଆମେ 5ଟା କି 6ଟା ଭିତରେ ଆମେ ବାହାରି ଆସିଥାନ୍ତୁ, କିନ୍ତୁ ସେ ଯେହେତୁ ଆସିଲାନି, ତାକୁ ଅପେକ୍ଷା କରି କରି ଲାଷ୍ଟରେ ଆମକୁ ଆସିବାକୁ ପଡ଼ିଲା। ତ ସେ ଯଦି ସେଇ କଥାଟା ଆଗତୁରା କହିଥାନ୍ତା, ତ ଆମେ ଜଲ୍ଦି ଜଲ୍ଦି ବାହାରି ଆସିଥାନ୍ତୁ। ତାପରେ ଦେଖନ୍ତୁ ଚକାଚକ ରାସ୍ତା, ତା ସହିତ ଉପରେ ଯେଉଁ ସିନେରୀ, ସୁନ୍ଦର ଲାଗିଲା। ଏଠି ରାଲି ହେଉଛି, ତ କାହା ପାଇଁ କ'ଣ ରାଲି ହେଉଛି ଜାଣି ହେଲାନି। ଠିକ୍ ଅଛି, ଆଉ ଲେଟ୍ କରିବାନି, ଚାଲନ୍ତୁ, ନହେଲେ ଭିଡ଼ିଓ ବି ଲମ୍ବା ହେଇଯିବ, ଆପଣଙ୍କୁ ବି ବୋରିଂ ଲାଗିବ। ତ ଫାଇନାଲି ଆସି ଏବେ ପହଞ୍ଚିଗଲୁ ବନ୍ଦ ଛକରେ। ତ ଏଠୁ ଆମକୁ ଡାହାଣକୁ ଯିବାକୁ ପଡ଼ିବ। ଯାହା ହଉ, ଆମେ ରହୁ ରହୁ ଆମକୁ ସାର୍ କହିଦେଲେ ପଳେଇ ଆସ। ଯାହା ବି ହଉ, ଭଦ୍ରକ ବନ୍ଦ ଛକରୁ ଏଣ୍ଟ୍ରି ନେଇଯାଇଛୁ। ତ ତାପରେ ଟିକେ ରାସ୍ତା ଭଲ ଅଛି। ଆଉ ଏ ରାସ୍ତା ଟିକେ ହମ୍ପସ ବେଶୀ ଆସେ, ତ ଟିକେ ଦେଖିକି ଯିବାକୁ ପଡ଼ିବ। ସାଇଡ଼୍ରେ ଗଛ ବହୁତ ଭଲ ବି ଅଛି, ବହୁତ ଭଲ ଲାଗୁଛି ଗଛ ସିନେରୀ ଗୁଡ଼ା। ହଦଗଡ଼ ସେ ସାଇଡ଼ରେ ରହୁଛି। ତ ବର୍ତ୍ତମାନ ଆମକୁ ଡାହାଣକୁ ଯିବାକୁ ପଡ଼ିବ। ଜାଗାର ନାଁଟା ଭଲସେ ମୁଁ ଜାଣିପାରିଲିନି। ବଉଳା ରୋଡ଼ ଲେଖାଯାଇଛି। ତ ଏବେ ଟିକେ ରାସ୍ତା ଖରାପ ପଡ଼ିଲା। ଓହୋ ଭାଇ, ଗୋଟେ ବ୍ରାଣ୍ଡ ଆଇଟମ୍ ନେଇକି ଯାଉଛନ୍ତି।
ਹੋ ਮੁੜ ਕੇ ਤਾਂ ਵੇਖ ਸੋਹਣਿਆ ਮੁੰਡਾ ਹੋਰ।
ଓହୋ, ଫାଇନାଲି ଦେଖିପାରୁଥିବେ ସାମ୍ନାରେ ପାହାଡ଼। ତ ଏବେ ଲାଗିଲା ଆମେ ଟିକେ ଏପଟେ କେଉଁଝର ସାଇଡ଼୍ରେ ଆସିଛୁ ବୋଲି ଲାଗିଲା। ଏବେ ଆଗକୁ ଦେଖନ୍ତୁ, ବହୁତ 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 ଭଲ ଭଲ ସିନେରୀ ଦେଖିବେ। ତ ଆମେ ଆରପଟ ରୋଡ଼ରେ ଆସିନାହୁଁ, ତ ସେପଟରେ ବି ଦେଖିଥାନ୍ତେ, କାଚ ଭଳି ସବୁ ଦେଖାଯାଉଥିଲା ସେତେବେଳେ। ଆଜି ଟିକେ ଟିକେ ଧୂଆଁ ଧୂଆଁ ଲାଗୁଛି। ତ ଆମେ ସେପଟ ଭିତରକୁ ଯିବୁ ନା। ଆରେ ଆରେ ଆରେ, ନୂଆ ନୂଆ ଜାଗା, ନୂଆ ନୂଆ ଲୋକ ଏପଟେ ନୂଆ ନୂଆ ଅନଉଛନ୍ତି। ତ ସାଇଡ଼ରେ ପାହାଡ଼, ଦୋକାନ ବି ନାହିଁ ଏଠି, ଗୋଟେ ଗୋଟେ ଦୋକାନ ଅଛି, ଗୁମୁଟି ଭଳି ମାରିଛନ୍ତି। ତ ସାଇଡ଼ରେ ଏଇଟା କେନାଲ ଭଳି ହେଇଛି, ବହୁତ ବଡ଼ କେନାଲ। ଏପଟେ ଦେଖିପାରୁଥିବେ ପୁରା ପାହାଡ଼ ପାଖାପାଖି ଅଛି ଆମେ। ତ ଆଗକୁ ଦେଖୁଥାନ୍ତୁ, ଆମେ ଆହୁରି ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ କିଛି ବାଟ ଜଙ୍ଗଲ ଦେଇକି ଆସିଲୁ। ଏପଟେ ଜଙ୍ଗଲ ଅଛି ପୁରା। ତ ଆଗରେ ପୁରା ପାହାଡ଼, ଆଗରେ ପୁରା ପାହାଡ଼। ଏ ରାସ୍ତାରେ ଆଗରୁ ବି ମୁଁ ଆସିଛି, କିନ୍ତୁ ବହୁତ ଦିନ ହେଇଗଲାଣି, ସେତେବେଳେ ବାଇକ୍ ବି ନଥିଲା। ତ ଓହୋ, କି ଜାଗାରେ! ଏଟା ଗଡ଼ଚଣ୍ଡୀ। Welcome you. ବର୍ତ୍ତମାନ ଦେଖିଥିବେ ଏଠି ମାଙ୍କଡ଼ ବସିଛନ୍ତି। ଗାଡ଼ି ଉପରୁ ଚଢ଼ିକି ବର୍ତ୍ତମାନ ଖସି ପକେଇଥାନ୍ତା। ଚାଲ ଚାଲ ଚାଲ। ମାଙ୍କଡ଼
କାମୁଡ଼ି ଦେବେ ଏଇ ସାଇଡ୍। ବାମ୍ଫି ଗଲେ।
ମୁଁ ଆଗରୁ ଏଠି ଆସିଛି।
ଏଇଠି ସୁ କାଢ଼ିକି ଯିବା।
ହଁ,
ଅଛି ନା ତୁ ଖାଇକି
ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଗଡ଼ଚଣ୍ଡୀ ପାଖରେ। ତ ଏଠି ପୂଜା ଚାଲିଛି। ଏଠି ପାହାଡ଼ ଝରଣା ଯାଉଛି, ଦେଖନ୍ତୁ ପୁରା ଝରଣା ଯାଉଛି ଏଠି। ମାନେ ଝରଣା ନୁହେଁ, ଅଳ୍ପ ଅଳ୍ପ ବାହାରୁଛି ପାଣି, ଉପରୁ ଝରି ଝରିକି ଆସୁଛି। ମାଙ୍କଡ଼ ମାନେ ଏଠି ପ୍ରବଳ ଡିଆଁ ମାରୁଛନ୍ତି।
ଦେଖ, ଉପରୁ।
ମା ଗଡ଼ଚଣ୍ଡୀଙ୍କ ମନ୍ଦିର ଏଇଟା।
ଦେଖି ତୋତେ ଗପୁଛି ତ ଚକିଆ ତ।
ମୂଷା ଏଠି ପଶିଯାଇଛି। ତ ଫାଇନାଲି ଆସି ପହଞ୍ଚି ଯାଇଛୁ ଆଉ ବୁଲାବୁଲି ବି ଚାଲିଛି। ତ ଆସୁ ଆସୁ ମାଙ୍କଡ଼ ପୁରା ଡିଆଁ ମାରିଦେଉଛନ୍ତି ମଣିଷଙ୍କ ଉପରକୁ। ଆଉ ଉପରକୁ ଯାଇ ହେବନି ବୋଧେ।
ଚାଲ, ପାହାଡ଼ ଏଠି କାହିଁ ଯିବୁ? ପାହାଡ଼ ଯାଇଛୁ, ଜାଗା ଅଛି, ଟେନସନ୍ ନାହିଁ, ପାହାଡ଼ ବହୁତ ଅଛି ଚଢ଼ି।
ନା, ଆମେ ସେଠିକି ଯିବା, ଆଉ ଲେଟ୍ କରିବାନି।
ନା, ଚାଲ।
ଉପରେ ଏଠି
ମସ୍ତ ମସ୍ତ ଦୋନେ
ବେଶୀ କିଛି ବୁଲାବୁଲି କରିବା ପାଇଁ ଜାଗା ନାହିଁ, କିନ୍ତୁ ଉପରକୁ ଆସିଲେ ଖାଲି ଉପରେ ଫଟୋ ଫଟୋ ଟିକେ ଉଠେଇବେ, ଆଉ କିଛି ବେଶୀ କାମ ନାହିଁ ଏଠି। ତ ଆମକୁ ଆଜି ବହୁତ ଜାଗା ବି ଯିବାର ଅଛି, ତ ଲେଟ୍ କରିବାନି। ତ ଚାଲନ୍ତୁ ଯିବା। ଉପରେ କିଛି ନାହିଁ, ଚାଲ।
ଆଉ ଉପରକୁ ଗୋଟେ ରାସ୍ତା ଅଛି।
ହଁ, ଉପରୁ ରାସ୍ତା ଖାଲି ଏଠି ଯିବେ।
ଅଧା ପର୍ଯ୍ୟନ୍ତ ଅଛି ବୋଧେ।
ହଁ, ଅଧା ମାନେ ଏତିକି ପର୍ଯ୍ୟନ୍ତ। ଏଇଟା କ'ଣ? ଯୋଉଠି ମାଙ୍କଡ଼ ମୋତେ ସେଇଠି ବେଶୀ ଡର।
ମାଙ୍କଡ଼ ସେଇଠି ବେଶୀ ଡର।
ଡର ମାନେ କିଛି ନାହିଁ, ମେନ୍ କଥା କ'ଣ, ସେ ଚଢ଼ି ଚାଡ଼ି ଆସୁନାହାନ୍ତି ନା। ସେ ଆସୁ ସେ
ଇଏ ତୋ ଉପରକୁ ଯିବେନି। ଆଉ ତୁ ବେଳ ଭଲ ତ କାହାର ହେଇନିକି ଆସିନାହୁଁ।
କାର ଚଢ଼ି
ସେ ହେଲମେଟ ଦେଖା ହଉଛି ନା, ସେ ଚକମିକିଆ, ସେ ଭାବୁଛନ୍ତି ଖାଇବା ଜିନିଷ।
ବେ। ସେ ମୋ ଯୋଉ ଗାଡ଼ିରେ ଯୋଉ ବାନ୍ଧିଛି ନାଲିଆ ଫିତା, ସେ ସେଇଟା ଖୋଲିତେ ଗଲା ନା, ମୁଁ କହିଲି ଶଳା ସ୍କ୍ରାଚ୍ କରିଦେବ, ଗଡ଼େଇ ଗାଡ଼ି ପକେଇବ। ମୁଁ ତା ତୁରା କାଲା ବେଳକୁ ସେ ମୋ ଉପରକୁ ଡେଇଁ ପଡ଼ୁଛି। ଯେମିତି ହଉଛନ୍ତି ପୁରା ଭାଙ୍ଗିଦେବେ। ଦେଖିପାରୁଛୁ ପୁରା ମାଙ୍କଡ଼ ମାନେ ଏଠି ପୁରା ବସିଛନ୍ତି ଏମିତି, ମାନେ ଭାଙ୍ଗିଦେବେ ଗାଡ଼ି। ଆଉ ଏଠି ବସିଛନ୍ତି ମାନେ ଯେମିତି କିଛି ଜାଣିନାହାନ୍ତି ସେମିତି ବସିଛନ୍ତି। ଲାଗୁଛି ଯାହା ବି ଥିବ ଗାଡ଼ିରେ ସବୁ କାଢ଼ିକି ନେଇଯିବେ। ଅନଉ ଯେମିତି ମୋ ଉପରେ ଡେଇଁ ପଡ଼ିବ ସେ। ତ ଏଠି କିଛି ରିସ୍କ ନେଇକି କିଛି ଲାଭ ନାହିଁ, ତ ଆଗକୁ ଯିବା। ତ ମୋ ଗାଡ଼ିରେ ଚଢ଼ିକି ଏଟା ଖୋଲୁଥିଲା ସେ, ମୁଁ ଗୁଡ଼େଇଲି ଯେମିତି ମୋତେ ମୋ ଉପରକୁ ଡିଆଁ ମାରିଦେବ ବୋଲି ବାହାରୁଥିଲା। ତ ଚାଲ, ଗଡ଼ଚଣ୍ଡୀ ବୁଲାବୁଲି ହେଇଗଲା। ତ ବେଶୀ କିଛି ଦେଖିବା ପାଇଁ ନାହିଁ, ତ ଦୂରରୁ ଦେଖିବେ। ତ ଏଇଟା ମାଙ୍କ ଗେଟ୍।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ କୁଆଡ଼େ ଯାଉଛୁ, ଆହୁରି ଭଲ ଭଲ ଜାଗା ବି ଅଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।